ଆଖି ପିଛୁଳାକେ ଡିକି ତାଡ଼ି ଲୁଟିନେଲେ 1,20,000। କେଇ ମିନିଟ୍ ଭିତରେ ଖାଲି କରିଦେଲେ ଡିକି। ଦିନ ଦୁଇପହରେ ସ୍ପଷ୍ଟ ଦିବାଲୋକରେ ଜନଗହଳି ସହର ମଧ୍ୟରୁ ବାଇକ୍ ଡିକି ଭାଙ୍ଗି ଟଙ୍କା ଲୁଟ୍। ଆଉ ଏ ଘଟଣାର ଶିକାର ହୋଇଛନ୍ତି ବାସୁଦେବପୁର ଥାନା ବ୍ରାହ୍ମଣୀଗାଁ ଅଞ୍ଚଳର ହରିଶ୍ଚନ୍ଦ୍ର ରାୟ। ଗତକାଲି ହରିଶ୍ଚନ୍ଦ୍ର ବାସୁଦେବପୁର ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 1,20,000 ଟଙ୍କା ଉଠାଇ ବାଇକ୍ ଡିକିରେ ରଖିଲେ। ବଜାରର ଏକ ଦୋକାନରୁ କିଛି ସାମଗ୍ରୀ କିଣୁଥିଲେ। ଦୋକାନରୁ ଫେରି ଦେଖିବା ବେଳକୁ ବାଇକ୍ର ଡିକି ଭାଙ୍ଗି କେହି ଦୁର୍ବୃତ୍ତ ଟଙ୍କା ବ୍ୟାଗ୍ ଲୁଟି ନେଇଛି।
ଏଇ ମୋ ଝିଅ ବାହାଘର ପାଇଁ ଆସିଥିଲି ଟଙ୍କା ଉଠେଇକି ବ୍ୟାଙ୍କରୁ, ଆଉ ବେହେରା ଷ୍ଟୋର, ବାସୁଦେବପୁର ବେହେରା ଷ୍ଟୋର କିଛି ଜିନିଷ କିଣିବା ପାଇଁ। ମୁଁ ତାକୁ କିଣି ସାରିକି ଡିକିରେ ବ୍ୟାଗ୍ ସହ ପଇସା ସହ ଆଉ ରଖିଲି। ରଖି ସାରିଲା ପରେ ଷ୍ଟାର୍ଟ ମାରିବା ସମୟରେ ଡିକି ଖୋଲିକି ନେଇଗଲା 1,20,000 ଟଙ୍କା। ଥାନାକୁ ଆସିକି ଲେଖି ଦେଇଗଲି, ତାପରେ ବ୍ୟାଙ୍କକୁ ଯିବି, ବ୍ୟାଙ୍କରୁ ଲେଖି ଦେଇକି ଯିବି। ଆଉ ପ୍ରାୟ 3 ମିନିଟ୍ ଭିତରେ।
କିଛି ସମୟ ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିବା ପରେ ନିରାଶ ହୋଇ ବାସୁଦେବପୁର ଥାନାର ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅନୁସନ୍ଧାନ ବି କରୁଛି, ହେଲେ ଲୁଟେରାର କୌଣସି ଟେର ପାଇପାରି ନାହିଁ। ବାସୁଦେବପୁରରୁ କିରୀଟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।